ଗୋଟିଏ ପରେ ଗୋଟିଏ ନୂଆ ଝିଅ ଦରକାର ବିଜେଡି ବିଧାୟକ ବିଜୟଙ୍କୁ। ଝିଅ ମଜା ଯିଏ ଥରେ ପାଇଛି, ସେ ସ୍ୱର୍ଗ ସୁଖ ପାଇଛି। ବନ୍ଧା ହୋଇପାରନ୍ତି ବିଜେଡି ବିଧାୟକ ବିଜୟ ଶଙ୍କର। ହଁ ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକ। କାହାକୁ ବାହା ହେବେ ବିଜୟ ଶଙ୍କର ଦାଶ? କିଏ ସେ ଝିଅ? ସୋମାଲିକା ନା ଅନ୍ୟ କେହି? ଆଗରୁ ସୋମାଲିକାଙ୍କୁ ବିବାହ କରିବା ପାଇଁ ଆବେଦନ କରିଥିଲେ, ଏବେ ପୁଣି କେଉଁ ଯୁବତୀଙ୍କୁ ବିବାହ କରିବା ପାଇଁ କରିଛନ୍ତି ଆବେଦନ? ପୂର୍ବରୁ ସୋମାଲିକାଙ୍କୁ କଥା ଦେଇଥିଲେ, ହେଲେ ତାଙ୍କୁ ବିବାହ କରିବାକୁ ଆସିଲେନି। ତେବେ ଦର୍ଶକ ବନ୍ଧୁ, ବୟସ ହେଲାଣି, ବାହା ହେବାକୁ ମନ ବି ଉଚ୍ଛନ୍ନ ହେଲାଣି। ଏମିତି ବି ରାଜନୈତିକ କ୍ୟାରିୟରକୁ ନେଇ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ବିଜୟ। କେତେବେଳେ କେଉଁ କଥା, ବିଧାୟକ ପଦରେ ଥାଇ ବାହା ହେଲେ ଖେଳ ଖତମ। ଆଗରୁ କରିଥିଲେ ବାହାଘର ପାଇଁ ଆବେଦନ, ପୁଣି ଏବେ କରୁଛନ୍ତି ବାହାଘର ପାଇଁ ଆବେଦନ। ଏବେ ଆଉ ଗୋଟେ ପ୍ଲାନ୍ କରି କଟକ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାଶ। ଗତ 21 ତାରିଖରେ ବିବାହ ପାଇଁ ସେ ଆବେଦନ କରିଛନ୍ତି। ସୋମାଲିକାଙ୍କ ସହିତ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିବା ବିଜେଡି ବିଧାୟକ ବିଜୟ ଆଉ ସେ ପୁରୁଣା ପୃଷ୍ଠାକୁ ଖୋଲିବାକୁ ଚାହୁଁନାହାନ୍ତି। ତେଣୁ ସୋମାଲିକାଙ୍କ ବଦଳରେ ଅନ୍ୟ ଜଣେ ଯୁବତୀଙ୍କ ସହିତ ବିବାହ ପାଇଁ ସେ ଆବେଦନ କରିଛନ୍ତି। ନୂଆ ଯୁବତୀ ଖୋଜୁଛନ୍ତି ତିର୍ତ୍ତୋଲ ବିଧାୟକ। ତେବେ କିଏ ସେହି ଯୁବତୀ? କାହାକୁ ବିବାହ କରିବେ ବିଜୟ? ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକଥା ସତ, ବିଜୟ ଆଉ ଏକ ଇନିଂସ ଖେଳିବାକୁ ଯାଉଛନ୍ତି। ବିବାହକୁ ନେଇ ଚର୍ଚ୍ଚାରେ ଥିବା ବିଜୟ ଶଙ୍କରକୁ ନେଇ ଗୋଟିଏ ସମୟରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ତାଙ୍କ ନାଁରେ ସିଧା ଅଭିଯୋଗ ଆଣିଥିଲେ ଯୁବତୀ ସୋମାଲିକା। ଏହାକୁ ନେଇ ଜଗତସିଂହପୁର ଜିଲ୍ଲା ରାଜନୀତିରେ ବଡ଼ ପ୍ରଭାବ ମଧ୍ୟ ପଡ଼ିଥିଲା। ବିରୋଧୀ ଏହାକୁ ବଡ଼ ପ୍ରସଙ୍ଗ କରି ମହିଳାଙ୍କୁ ଶାସକ ଦଳର ବିଧାୟକଙ୍କର ଇଏ କି ସମ୍ମାନ କହି ବିଜୟଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲେ। ସେହି ଦିନଠାରୁ ବିଜୟଙ୍କୁ ଅଣଦେଖା କରିଆସୁଛି ବିଜେଡି ଦଳ। ଯଦିଓ ଏହାକୁ କେଉଁଠି ନା କେଉଁଠି ମ୍ୟାନେଜ କରିବାରେ ସଫଳ ହୋଇଛି, ତେବେ ତାଙ୍କ ଦେହରେ ଲାଗିଥିବା କଳଙ୍କର ଦାଗ ଏଯାଏ ଲିଭି ପାରୁନି। ଆସନ୍ତା ନିର୍ବାଚନରେ ବିଜୟଙ୍କୁ ହଟାଇ ନୂଆ ଚେହେରାକୁ ସାମ୍ନାକୁ ଆଣିବାକୁ ଯୋଜନା କରୁଛି ବିଜେଡି। ତେବେ ଦେଖିବା ପାଇଁ ବାକି ରହିଲା, ବିଜୟ ଆଇନର ଗଳା ବାଟ ଦେଇ ଖସି ଯାଉଛନ୍ତି ନା ବନ୍ଧା ହେଉଛନ୍ତି। Bureau report, Biraja news.